ହାତୀପଲ ଉପରେ ମାଡ଼ିଗଲା ଟ୍ରେନ୍। ସୈରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଧକ୍କାରେ 8ଟି ହାତୀ ମୃତ, ଗୋଟିଏ ହାତୀ ଛୁଆ ଆହତ। ହୋଜାଇ ଜିଲ୍ଲାରେ ଧକ୍କା ଦେଲା ଟ୍ରେନ୍, 5 କୋଚ୍ ଇଞ୍ଜିନ୍ ଲାଇନଚ୍ୟୁତ। ଏପଟେ ଓଡ଼ିଶା ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ଛୁଆ ହାତୀର ମୃତ୍ୟୁ। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5 ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ। ଜଳିଗଲା ଚାଷୀଙ୍କର ବର୍ଷର କଷ୍ଟ। ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁରେ 4 ଚାଷୀଙ୍କ ବର୍ଷକର ଧାନ ପୋଡ଼ି ପାଉଁଶ। 11 କେଭି ତାର ଛିଡ଼ି ଜଳିଗଲା ଅମଳ ଧାନ। ଟିପିଏନ୍ଓଡିଏଲ୍ର ଅବହେଳାକୁ ଦାୟୀ କଲେ ଚାଷୀ। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ପ୍ରିୟଙ୍କା ଦାସ ହତ୍ୟାକୁ ନେଇ ବଢୁଛି ସନ୍ଦେହ। ହତ୍ୟା ପଛରେ ପୁରୁଷ ବନ୍ଧୁ ସହ ରହିଛି କି ସମ୍ପୃକ୍ତି? ମୃତ ଅଧ୍ୟାପିକାଙ୍କ ମୋବାଇଲ ଖୋଲିବ ରହସ୍ୟ। ଗଛରେ ପିଟି ହୋଇ ସମ୍ପୂର୍ଣ୍ଣ ଜଳିଗଲା କାର। ଗଞ୍ଜାମ ଖଲିକୋଟ ନାରାୟଣୀପୀଠ ରାସ୍ତାରେ ଅଘଟଣ। ତାମିଲନାଡୁ ଗାଡ଼ି ନମ୍ବର ହୋଇଥିବା ବେଳେ କେତେ ଜଣ ଥିଲେ, କୁଆଡ଼େ ଯାଉଥିଲେ ଅସ୍ପଷ୍ଟ। ଗଞ୍ଜାମ ଛତ୍ରପୁର ଥାନା ଅଞ୍ଚଳରେ ମନ୍ଦିରରୁ ସିରିଜ ଚୋରି। 4ଟି ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ଶିରିଡି ସାଇ ମନ୍ଦିରରେ ବାବାଙ୍କ ରୂପା ମୁକୁଟ, ରୂପା ପାଦ ଚୋରି, ଦେବୀ ଦୁର୍ଗାଙ୍କ ସୁନା ହାର ବି ଲୁଟ୍। ଟି20 ବିଶ୍ୱକପ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା। ଦିନ 1:30ରେ ପ୍ରେସମିଟ୍ କରିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଫେବୃଆରୀ 7ରୁ ଆରମ୍ଭ ହେବ ଫଟାଫଟ ମୁକାବିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ବି ଘୋଷଣା ହେବ ଦଳ।